ସାଙ୍ଗମାନେ, ଏଠାରେ ଏକ କମ୍ପାନୀର ସିକ୍ୟୁରିଟି ଗାର୍ଡଟି ସେଇ କମ୍ପାନୀର ମାଲିକକୁ ଖାଇବା ଖୁଆଇ ଦେଉଛି। ଆଉ ଏହି ସମୟରେ ସେଇ କମ୍ପାନୀର ଜଣେ ଏମ୍ପ୍ଲୟି ଆସୁଛି ଆଉ ସେଇ ସୁରକ୍ଷା କର୍ମୀକୁ ଗୋଟେ ଚାପୁଡ଼ା ମାରୁଛି। ଆଉ ସେଇ ଏମ୍ପ୍ଲୟିଟି କହିବାକୁ ଲାଗୁଛି, ତୋର କେମିତି ସାହସ ହେଲା ମ୍ୟାଡାମକୁ ତୋ ଗନ୍ଧି ହାତରେ ଖାଇବା ଖୁଆଇବା ପାଇଁ? ଆଉ ସେ କହିବାକୁ ଲାଗୁଛି, ତୁ ନିଜକୁ ଦେଖିଛୁ? ତୁ ହେଉଛି ଏଇ କମ୍ପାନୀର ଜଣେ ସିକ୍ୟୁରିଟି ଗାର୍ଡ, ଆଉ ତୋର କେମିତି ସାହସ ହେଲା ତୋର ଏଇ ଗନ୍ଧି ହାତରେ ମ୍ୟାଡାମକୁ ଖାଇବା ଖୁଆଇବା ପାଇଁ? ଏହି ସମୟରେ ତାର ସାଙ୍ଗ ଆସି କହିବାକୁ ଲାଗୁଛି, କଣ ହେଲା ଭାଇ? ଆଉ ସେଇ ଏମ୍ପ୍ଲୟିଟି କହିବାକୁ ଲାଗୁଛି, ଦେଖ ସାଙ୍ଗ, ସାଧାରଣ ଏଇ ସିକ୍ୟୁରିଟି ଗାର୍ଡ ଆମ ମ୍ୟାଡାମକୁ ଖାଇବା ଖୁଆଉଛି ଆଉ ମ୍ୟାଡାମ ମଧ୍ୟ ସେଇ ସାଧାରଣ ସିକ୍ୟୁରିଟି ଗାର୍ଡ ହାତରୁ ମଧ୍ୟ ଖାଇବା ଖାଉଛନ୍ତି। ତାପରେ ଅନ୍ୟ ଏକ ଏମ୍ପ୍ଲୟି ମ୍ୟାଡାମକୁ କହିବାକୁ ଲାଗୁଛି, ଆପଣ ତ ଜାଣିଛନ୍ତି, ଏ ହେଉଛି ସାଧାରଣ ସିକ୍ୟୁରିଟି ଗାର୍ଡ, ଆଉ ଏଇ ସିକ୍ୟୁରିଟି ଗାର୍ଡ ହାତରୁ ଖାଦ୍ୟ ଖାଇବା କଥା ଅନ୍ୟ କର୍ମଚାରୀ ମାନେ ଜାଣିଲେ ଆପଣଙ୍କର ଇଜ୍ଜତ ରହିବ ତ? ତାପରେ ସେଇ କମ୍ପାନୀର ମାଲିକଟି ଆଗକୁ କଣ କରୁଛି ଜାଣିବା ଆଗରୁ ଆପଣମାନେ ନିଜର ମାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ you ମା ଲେଖିଦିଅନ୍ତୁ। ତାପରେ ସେ କମ୍ପାନୀର ମାଲିକ କହିବାକୁ ଲାଗୁଛି, ତୁମେ ଯାହାକୁ ସିକ୍ୟୁରିଟି ଗାର୍ଡ କହୁଛ ସେ ଜଣେ ସିକ୍ୟୁରିଟି ଗାର୍ଡ ନୁହେଁ, ଆଉ ସେ ଜଣକ ହେଉଛନ୍ତି ମୋ ସ୍ୱାମୀ। ତାପରେ ସେ କମ୍ପାନୀର ମାଲିକଟି ସେଇ ଦୁଇ ଜଣ ଏମ୍ପ୍ଲୟିକୁ ଚାକିରିରୁ ବିଦା କରିଦେଉଛନ୍ତି।